କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସରକାରୀ କ୍ୱାର୍ଟର୍ସରୁ ଫରେଷ୍ଟରଙ୍କ ମୃତଦେହ ଉଦ୍ଧାର ଘଟଣା। ରାୟଗଡ଼ା ବନଖଣ୍ଡ ଅଧିକାରୀଙ୍କ ନାଁରେ ଆସିଲା ଅଭିଯୋଗ। ମୃତକଙ୍କ ଭାଇ ରବିନାରାୟଣ ରାୟଗଡ଼ା ବନଖଣ୍ଡ ଅଧିକାରୀ ଦେବେନ୍ଦ୍ର ବେହେରାଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଛନ୍ତି। ବନଖଣ୍ଡ ଅଧିକାରୀ ଦେବେନ୍ଦ୍ର ବେହେରା ସଞ୍ଜୟଙ୍କୁ ମାନସିକ ନିର୍ଯାତନା ଦେବା ସହ ସବୁବେଳେ ପିସି ମାଗୁଥିଲେ, ନଚେତ୍ ନିଲମ୍ବିତ କିମ୍ବା ବହିଷ୍କାର କରିବାକୁ ଧମକ ଦେଉଥିଲେ। ସଞ୍ଜୟଙ୍କ ମୃତଦେହ ନିକଟରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ଏହା ଦର୍ଶାଯାଇଛି ବୋଲି ରବିନାରାୟଣ ଏତଲାରେ ଉଲ୍ଲେଖ କରିଛନ୍ତି। ତେଣୁ ସଞ୍ଜୟଙ୍କ ଆତ୍ମହତ୍ୟା ପାଇଁ ବନଖଣ୍ଡ ଅଧିକାରୀ ଦାୟୀ ବୋଲି ସେ ଅଭିଯୋଗ ଆଣିଛନ୍ତି। ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି।
ଏସ୍ପି ଅଫିସରେ ତାଙ୍କର ଭାଇ ନିଜେ ରବି ନାରାୟଣ ନାୟକ, ତାଙ୍କର ୱାଇଫ୍ ପ୍ରୀତି ନାୟକ ଗଲେ। ଗଲା ପରେ ନେଇକି ତାଙ୍କେ ପର୍ସନାଲ୍ ଚେମ୍ବରରେ ଡାକିକିନା ତାଙ୍କେ ସୁସାଇଡ଼ ନୋଟ୍ ଦେଖାଇଲେ। ଆଉ ସୁସାଇଡ଼ ନୋଟ୍ ନେ ସେ ମୋର ଭାଇ ଯିଏ କହୁଛନ୍ ରବି ନାରାୟଣ ନାୟକ, ସେ ନିଜେ କହିଲେ ମକେ ଯେ ଆଉ ତାଙ୍କ ଡାଇରେକ୍ଟଲି ଡିଏଫ୍ଓ ଯିଏ ଦେବେନ୍ଦ୍ର ପାତ୍ର ବୋଲିକିନା ଅଛନ୍, ରାୟଗଡ଼ା ଇନଚାର୍ଜ ଯିଏ ଅଛନ୍, ସେ ହିଁ ନିଜେ ବୋଲେ ଇନର ମେନ୍ ରୋଲ୍ ବୋଲିକିନା କହିଲେ। ଆଉ ସେ ହିଁ ମେଣ୍ଟାଲ ହେରାସ୍ କରୁଥିଲେ ଆଉ ପିସି କାରବାର ଲାଗି ନେଇକି ସେ ହିଁ ନେଇକି ଜବରଦସ୍ତି ବାଧ୍ୟ କରୁଥିଲେ, ତାଙ୍କେ ହେରାସ୍ କରୁଥିଲେ ସାର୍। ଅଲରେଡ଼ି ସେ ଦେଇଥିଲେ ନା ବହୁତ କିଛି ପଇସା ଲାଷ୍ଟ ଇୟର୍ ବି, ଆଉ ଏବେ ବି କହିଲେ ଯେ ମୁଇଁ ଦେଇଦେବି ବୋଲି ନା କହିଲେ। ତାଙ୍କେ ବାଧ୍ୟ ବାଧକରେ ନେଇକି ଟ୍ରାନ୍ସଫର୍ କରେଇଲେ, ତାଙ୍କେ ଜବରଦସ୍ତି ନେଇକି ରିଲିଜ୍ କରିଦେଲେ। ତାଙ୍କେ ନେଇକି ମେଣ୍ଟାଲ ଟର୍ଚର୍ କଣ୍ଟିନ୍ୟୁଅସଲି କରୁଥିଲେ ବୋଲି ଭାଇ ବି କହିଲେ, ସେ ସୁସାଇଡ଼ ନୋଟ୍ ନେ ଥିଲା।
ତେବେ ବନଖଣ୍ଡ ଅଧିକାରୀଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଇଛନ୍ତି ମୃତକଙ୍କ ଭାଇ, କାହିଁକିନା ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ତା ସହିତ ପିସି ମଧ୍ୟ ବନଖଣ୍ଡ ଅଧିକାରୀ ମାଗୁଥିଲେ, ଇଏ ଅଭିଯୋଗ ଆସିଛି। ପିସି ନଦେଲେ ନିଲମ୍ବିତ କିମ୍ବା ବହିଷ୍କାର କରିବାକୁ ମଧ୍ୟ ଧମକ ଦିଆଯାଉଥିଲା। କଳାହାଣ୍ଡି ଭବାନୀପାଟଣାରେ ଫରେଷ୍ଟରଙ୍କ ମୃତ୍ୟୁ ଘଟଣାରେ ଏ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ସୁଇସାଇଡ୍ ନୋଟ୍ ମିଳିଥିଲା, ତା ଦେହରୁ ମଧ୍ୟ କିଛି ତଥ୍ୟ ସାମ୍ନାକୁ ଆସିଛି। ବିକାଶ ଷଡ଼ଙ୍ଗୀ କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବିକାଶ, ଇଏ ସାଂଘାତିକ ଅଭିଯୋଗ, ଫରେଷ୍ଟରଙ୍କ ମୃତ୍ୟୁ ପଛରେ ବନଖଣ୍ଡ ଅଧିକାରୀଙ୍କର ହାତ, ମୃତକଙ୍କ ଭାଇ ଅଭିଯୋଗ କରୁଛନ୍ତି। ସୁଇସାଇଡ୍ ନୋଟ୍ରେ କ'ଣ ଲେଖାଥିଲା, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଏ ଘଟଣାକୁ ନେଇ, ପୋଲିସର ତଦନ୍ତ କ'ଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣା ଏବେ ସାରା ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ବରିଷ୍ଠ ଅଧିକାରୀଙ୍କ ଚାପ ଏବଂ ତାଙ୍କ ଦ୍ୱାରା ନିର୍ଯାତନା ହେଇକି ସେ ଆତ୍ମହତ୍ୟା କରିଛନ୍ତି। ଜଣେ ଫରେଷ୍ଟର ଯିଏ ରହିଛନ୍ତି ସଞ୍ଜୟ ନାୟକ ଆତ୍ମହତ୍ୟା କରିଛନ୍ତି ଏବଂ ସରକାରୀ ବାସଭବନରେ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଏବଂ ଏଇ ଘଟଣାକୁ ନେଇକି ତାଙ୍କ ନିକଟରୁ ଏକ ସୁସାଇଡ ନୋଟ ମଧ୍ୟ ପୋଲିସକୁ ମିଳିଛି। ଏବଂ ଅନେକ ଅଭିଯୋଗ ପରେ ଅନେକ କଥା ଅନେକ ଥର ନେହୁରା ହେବା ସତ୍ତ୍ୱେ ପରିବାର ଲୋକଙ୍କୁ କେବଳ ଗୋଟିଏ ଥର ମାତ୍ର ସୁସାଇଡ ନୋଟ ଦେଖାଇଛି ପୋଲିସ। ଏବଂ ଯେତେବେଳେ ପରିବାର ଲୋକେ ସୁସାଇଡ ନୋଟ ଦେଖିଲେ, ସୁସାଇଡ ନୋଟରେ ସ୍ପଷ୍ଟ ଭାବରେ ଯିଏ ରହିଛନ୍ତି ବନଖଣ୍ଡ ଅଧିକାରୀ, ରିସର୍ଚ୍ଚ ୟୁନିଟର ରିସର୍ଚ୍ଚ ୱିଙ୍ଗର ଯିଏ ଅଧିକାରୀ ରହିଛନ୍ତି ଦେବେନ୍ଦ୍ର ବେହେରା, ତାଙ୍କ ନାଁରେ ଅଭିଯୋଗ ରହିଛି। ଏବଂ ତାଙ୍କୁ ଯିଏ ରହିଛନ୍ତି ଆତ୍ମହତ୍ୟା ଯିଏ କରିଛନ୍ତି ଫରେଷ୍ଟର ସଞ୍ଜୟ ନାୟକ, ତାଙ୍କୁ ଦେବେନ୍ଦ୍ର ବେହେରା ବାରମ୍ବାର ନିର୍ଯାତନା ଦେଉଥିଲେ, ମାନସିକ ନିର୍ଯାତନା ଦେଉଥିଲେ, ବିଭିନ୍ନ ସମୟରେ ପିସି ମାଗୁଥିଲେ, ଯାହାକୁ ନେଇକି ଏବଂ ଧମକ ମଧ୍ୟ ଦେଉଥିଲେ ଯେ ପିସି ନଦେଲେ ତାଙ୍କୁ ଅନ୍ୟତ୍ର ବଦଳି କରିଦେବେ ଏବଂ ଚାକିରିରୁ ନିଲମ୍ବିତ କରିଦେବେ। ଏ ପ୍ରକାର ଭୟଭୀତ ଦେଖେଇକି ତାଙ୍କଠାରୁ ଟଙ୍କା ଆଦାୟ କରିବାକୁ କହୁଥିଲେ ଏବଂ ବାରମ୍ବାର ମାନସିକ ନିର୍ଯାତନା ଦେଉଥିଲେ। ଯେତେବେଳେ ମାନସିକ ନିର୍ଯାତନା ଅସମ୍ଭାଳ ହେଇଯାଇଛି, ସେଇ ସମୟରେ ସଞ୍ଜୟ ଆତ୍ମହତ୍ୟା କରିଛନ୍ତି ବୋଲିକି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଭବାନୀପାଟଣା ଟାଉନ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି, ଯାହା ଆମେ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ପୋଲିସ କୌଣସି ମାତ୍ରାରେ କୌଣସି ପ୍ରକାର ପ୍ରତିକ୍ରିୟା ସିଧାସଳଖ ମନା କରିଦେଇଛି। କିନ୍ତୁ ଯିଏ ବନଖଣ୍ଡ ରିସର୍ଚ୍ଚ ୱିଙ୍ଗର ଯିଏ ଅଧିକାରୀ ରହିଛନ୍ତି ଦେବେନ୍ଦ୍ର ବେହେରା, ତାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, ଯୋଗାଯୋଗ କରିବା ପାଇଁ ମୁଁ ଏବଂ ଆମ ରାୟଗଡ଼ା ପ୍ରତିନିଧି ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ସେ ଅଫିସରେ ମଧ୍ୟ ନାହାନ୍ତି କିମ୍ବା ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ ବର୍ତ୍ତମାନ ଯାଏଁ।
ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କ ଆଲୋଚନା ପାଇଁ।